ତୁ କିଛି ଲୁଚଉଛୁ ମତେ, ମୁଁ ଜାଣିପାରୁଛି। ଦେଖିଲୁ ତୋ ପର୍ସ ଦେଖା ଦେଖା। ଆରେ ତୋର ସେଇ ସାଙ୍ଗ ପ୍ରଗତି ମୁରେ, ଯାହା ସହିତ ତୁ ଟିଫିନ ସେୟାର କରି ଖାଉଥିଲୁ।
Thank you ସାଙ୍ଗ। ତୁ ସାଙ୍ଗ ନୁହଁ, ତୁ ହଉଛୁ ମୋ ମା।
ଏଇଟା ଏତେ ହୁଣ୍ଡା ଇଏ, ମାନେ ସେ କିଛି ଜାଣିପାରେନି କି କ'ଣ ମୁଁ ବି ବୁଝିପାରେନି। ଚପଲ ପିନ୍ଧିକି ଆସିଥିବ, ତା ପଛରେ ସବୁ ଆପଣମାନେ ଜାଣିଥିବେ ଯେଉଁ ପାଣି ଛିଟକା ପଡ଼ି ପୁରା ଡ୍ରେସ୍ ପୁରା ଏଯାଏ କାଦୁଅ ଛିଟକା ହେଇଯାଇଥିବ। ସେ ସମସ୍ତେ ଦେଖି ହସୁଥିବେ, ହେଲେ ତାର କିଛି ସେଥିରେ ନଥିବ।
ଆଉ ମୋର ସାରା ଓଡ଼ିଶାବାସୀଙ୍କୁ ନମସ୍କାର, ଆଉ ମିଡ଼ିଆ ଭାଇମାନେ ଯେତେକ ସମସ୍ତଙ୍କୁ ମୋର ନମସ୍କାର। ଆଉ ପରିଚୟ ହେଲା, ମୁଁ ହେଉଛି ଅଭିନେତା ସନ୍ତୋଷ।
ସାର୍, ଇଏ ସନ୍ତୋଷ ଆଉ ଅଭିନେତା ସନ୍ତୋଷ ଭିତରେ ଆପଣ କ'ଣ ଫରକ ଦେଖନ୍ତି? କେତେ ପରିଶ୍ରମ ଲାଗିଥିଲା?
ଆକ୍ଚୁଆଲି ବହୁତ ଫରକ ଅଛି, ଆଉ ପରିଶ୍ରମ ବି ଏବେ ବି ଚାଲିଛି ସେ ଫରକକୁ ଟିକେ ଇଏ କରିବା ପାଇଁ। ଆଉ ଫରକ ତ କହିଲେ ଭାଇ ବହୁତ, ମାନେ ବହୁତ ଷ୍ଟ୍ରଗଲ୍ ଅଛି। ଆଉ ମୁଁ ଚାହୁଁଛି ସନ୍ତୋଷ ଆଉ ଅଭିନେତା ସନ୍ତୋଷ ଆକୁ ଟିକେ ଷ୍ଟ୍ରଗଲ୍ କରିକରି ଫରକ ଟିକେ କରିବି।
କେତେ ପରିଶ୍ରମ କରନ୍ତି? ମାନେ ଯେତେବେଳେ ଆପଣ ଚାହିଁଲେ ଅଭିନୟ କରିବାକୁ, କ'ଣ ପ୍ରଥମେ ଭାବିଲେ? ଘରେ କ'ଣ କହିଲେ?
ଘରେ ଆକ୍ଚୁଆଲି ସପୋର୍ଟ ଥିଲେ ବି କିନ୍ତୁ ପଇସା ନାହିଁ। ଆଉ ଏବେ ଯେହେତୁ ପଇସା ଅଛି କିନ୍ତୁ କାହାର ସପୋର୍ଟ ନାହିଁ।
କେହି ସପୋର୍ଟ କରନ୍ତିନି?
ସପୋର୍ଟ ତ କିଏ କରୁନାହାନ୍ତି, ତଥାପି ମୁଁ ମୋ ନିଜ ହିସାବ ଚେଷ୍ଟାରେ ମୁଁ ଚାଲିଛି।
କ'ଣ କ'ଣ ସବୁ କରନ୍ତି ଆପଣ?
ଆଉ ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ କରୁଛି, ତା ସହିତ ମୁଁ ଏ ଏଣ୍ଟରଟେନମେଣ୍ଟ ଦୁନିଆରେ ଅଛି।
ଆପଣଙ୍କ ଅଭିନୀତ କିଛି ଚଳଚ୍ଚିତ୍ର କି ଅଭିନୀତ କିଛି କାମ ଆପଣ ଯଦି ତାହେଲେ କହିଛନ୍ତି?
ଆଉ ମୁଁ ବହୁତ ହିନ୍ଦୀର ୱେବ୍ ସିରିଜ୍ କରିଛି, ଓଡ଼ିଆରେ ବି ୱେବ୍ ସିରିଜ୍ କରିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ବି କାମ କରିଛି, ଆଉ ଫିଲ୍ମ ବଡ଼ ପରଦାରେ ବି 6ଟା ଖଣ୍ଡ ମୁଭି କାମ କରିଛି। ଆଉ ଏବେ ବି ମୋର କଣ୍ଟିନ୍ୟୁ ଚାଲିଛି।
ଆପଣ ସଡନ୍ ଘରେ ବସିଛନ୍ତି, ଆପଣଙ୍କୁ ପ୍ରଡକ୍ସନ୍ ହାଉସ୍ରୁ କଲ୍ ଆସେ, ପ୍ରଥମେ କ'ଣ କଲ୍ କରନ୍ତି ସେମାନେ?
ଆଜ୍ଞା। ପ୍ରଥମେ କହନ୍ତି, ସନ୍ତୋଷ ଆପଣ ଫ୍ରି ଅଛନ୍ତି, ଯେଉଁ ଡେଟ୍ଟା ଦେଇଥିବେ। ମୁଁ ପୁରା ଆଶ୍ଚର୍ଯ୍ୟ, କ'ଣ ପାଇଁ ନା ଗୋଟେ ଫିଲ୍ମରେ ସୁଟ୍ ଅଛି, ଆପଣ ଆସି ଦେଖା କରନ୍ତୁ, ଏବେ ଫିଲ୍ମର କାଷ୍ଟିଂ ଚାଲିଛି। ସେଦିନ ରାତି ତ ମୁଁ ଶୋଇନଥିବି, 3 ଦିନ ରାତି ବି ମୋତେ ନିଦ ହେବନି।
କାହିଁକି ନିଦ ହୁଏନି?
ମାନେ ଏତେ ଖୁସି, ମାନେ ସେଇଟା କହିହେବନି। ଆଉ ଗୋଟେ ଷ୍ଟ୍ରଗଲ୍ ଆର୍ଟିଷ୍ଟ, ଗୋଟେ ଷ୍ଟ୍ରଗଲ୍ କଳାକାର, ଆଉ ତାକୁ ଯେତେବେଳେ ଗୋଟେ ଅଫର୍ ଆସେ, ସେଇଟା ଆଉ ମାନେ ପ୍ରକାଶ ବି କରିପାରୁନି ସେ ଯେଉଁ ଫିଲିଙ୍ଗସଟା କ'ଣ ହୁଏ ମୋ ଦେହରେ।
ଆପଣ କହୁଥିଲେ ହିନ୍ଦୀ ୱେବ୍ ସିରିଜ୍ କଥା ମଧ୍ୟ।
ଆଜ୍ଞା।
ଏ ଓଡ଼ିଆ ଆକ୍ଟରମାନଙ୍କୁ ହିନ୍ଦୀରୁ ଯେତେବେଳେ ଫୋନ୍ ଆସେ, କ'ଣ କୁହନ୍ତି ସେମାନେ?
ମୁଁ କେବେ ଭାବିନଥିଲି ମୋତେ କଲ୍ ଆସିବ, ମୁଁ କେବେ ବି ବିଶ୍ୱାସ କରିନଥିଲି। ଯାହା ହଉ ହିନ୍ଦୀ ପ୍ରଡ଼କ୍ସନ୍ ଯାଇ କାମ କଲି, ବହୁତ ଭଲ, ବହୁତ ବଢ଼ିଆ।
କୋଉ କୋଉ ଜାଗାରେ ସବୁ କାମ କଲେଣି ହିନ୍ଦୀରେ?
ହିନ୍ଦୀରେ ମୁଁ ୱେବ୍ ସିରିଜ୍ରେ କାମ କରିଛି, ତଥାପି ଆହୁରି ଅଫର୍ ମିଳିଛି କାମ କରିବା ପାଇଁ। ଆଉ ଯେତେଟା ମୁଁ କାମ କରିଛି ୱେବ୍ ସିରିଜ୍ରେ, ସେଇ ପଇସାରୁ ମୁଁ ଗୋଟେ ଜମି କିଣିଦେଇଛି।
ମାନେ ଆମେ କହିପାରିବା ୱେବ୍ ସିରିଜ୍ରେ କାମ କରିକି ଆମେ ଜମି କିଣିପାରିବା?
ଆଜ୍ଞା, ମୁଁ କିଣିଦେଇଛି। ସେ ଜମିଟା ମୋ ଭଣଜା ନାଁରେ ମୁଁ ରେଜିଷ୍ଟର କରିଦେଇଛି, କାହିଁକିନା ମୋ ଭଣଜା ହେଉଛି ମୋ ପାଇଁ ଗୋଟେ ଲକି। କାହିଁକିନା ସିଏ ଯେବେ ଜନ୍ମ ହେଲା, ମୁଁ ଆଗରୁ ଛୋଟ ଛୋଟ କ୍ୟାରେକ୍ଟର କରୁଥିଲି, କିନ୍ତୁ ଭଣଜା ଯେବେ ଜନ୍ମ ହେଲା ମୁଁ ସେବେଠାରୁ ଭଲ କ୍ୟାରେକ୍ଟର ପାଇବା ସୁଯୋଗ ପାଇଲି।
ଆମେ ଦେଖୁ ମାମୁଁ ଭଣଜାଙ୍କ ସମ୍ପର୍କ କାଳ ତ କାଳ ତ ରହିଆସିଛି। କୃଷ୍ଣଙ୍କର ଆମେ ଦେଖିଛେ, ଅନେକ ସବୁ ଜିନିଷ ଦେଖିଛେ। ଇଏ ଭଣଜାଟା କେମିତି ଲକି ହେଲା ଆପଣଙ୍କ ପାଇଁ?
ମୋ ପାଇଁ ଆକ୍ଚୁଆଲି ସିଏ ମୋ ପାଇଁ ଜୀବନ, ମୁଁ ବି ତା ପାଇଁ ଜୀବନ। ତାକୁ ବି ପଚାରି ପାରିଲେ ସିଏ କହିପାରିବ। ଆଉ ସେ ମୋ ପାଇଁ ବହୁତ ଭଲ। ଆଉ ଯାହା ହଉ ଓଡ଼ିଆରେ ମୁଁ ଯେତିକି ସକ୍ସେସ୍ ପାଇନି, ହିନ୍ଦୀରେ ସେତିକି ସକ୍ସେସ୍ ପାଇକି ଗୋଟେ ଜମି ବି ମୁଁ କିଣି ସାରିଛି।
ଏ ହିନ୍ଦୀ ଯେତେବେଳେ ପ୍ରଡକ୍ସନ୍ ବାଲା ଫୋନ୍ କରନ୍ତି, କୋଉ କୋଉ ସବୁ କଳାକାର ମାନେ ଅଭିନୟ ପାଇଁ କୁହନ୍ତି, କ'ଣ କୁହନ୍ତି ସବୁ?
ଆଜ୍ଞା, ଆକ୍ଚୁଆଲି ହିନ୍ଦୀ ୱେବ୍ ସିରିଜ୍ ଆପଣ ତ ବୁଝିପାରୁଥିବେ, ଆଉ ବେଶୀ ବି ମାନେ ନେକେଡ଼ ବି ନୁହଁ, ତଥାପି ନେକେଡ଼ ଟାଇପ୍ର, କିନ୍ତୁ ତଥାପି ଭଲ। ଆମେ ଆମ ନିଜ ଶାଳୀନତା ହିସାବରେ ଆମେ କାମ କରୁ।
ଆମେ ସାମ୍ନା ମାନେ ସାଙ୍ଗରେ ଦେଖୁଛୁ ଆପଣଙ୍କର ଜଣେ କିଏ ଅଛନ୍ତି ଆମେ ତ ଜାଣିନୁ, କିନ୍ତୁ ଆମ ମନରେ ଅନେକ ପ୍ରଶ୍ନ।
ଆଜ୍ଞା।
କି ଭାଇ ସିଏ ଆପଣଙ୍କର କ'ଣ ହେବେ ଆଉ କାହିଁକି ଆପଣଙ୍କ ସହିତ ଅଛନ୍ତି?
ଇଏ ହେଉଛନ୍ତି, ଆଜ୍ଞା, ଇଏ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ପ୍ରଗତି। ମୁଁ ଯେମିତି ଷ୍ଟ୍ରଗଲ୍ କରିକି ଏ ଲାଇନ୍ରେ ଆସିଛି, ଇଏ ବି ସେମିତି ଷ୍ଟ୍ରଗଲ୍ କରି ଆସି, ଆମେ ସ୍କୁଲ ଲାଇନ୍ ଠାରୁ କଲେଜ ଲାଇନ୍ ପର୍ଯ୍ୟନ୍ତ ଆଉ ଇଏ କଳାକାର ଇଣ୍ଡଷ୍ଟ୍ରିରେ ଆମେ ଦୁଇ ଜଣ ଷ୍ଟ୍ରଗଲ୍ କରି ଆସିଛୁ। ଇଏ ଜଣେ ସିଙ୍ଗର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଜାଣିବାକୁ।
ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର ଆଉ ମୋର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଗତି ସେଠୀ, ସିଙ୍ଗର ପ୍ରଗତି ସେଠୀ, ଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜନଗର ପଞ୍ଚାୟତର ମହିଷାସୁର ଗ୍ରାମରେ ମୋର ମାନେ ବାପଘର, ଆଉ ଡେରା ପଞ୍ଚାୟତର ଚିଞ୍ଚିରି ନୂଆ ଗାଁ ସେ ମୋର ଶାଶୁଘର।
ଆପଣ ଦି ଜଣଙ୍କ ଯୋଡ଼ିଟା କେମିତି ଜମିଲା ଆଉ କେବେଠୁ ଆପଣଙ୍କର ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଲା?
ଆମେ ଏଇଟ୍ ଷ୍ଟାଣ୍ଡାର୍ଡ଼ରୁ, ମାନେ ଅଷ୍ଟମ ଶ୍ରେଣୀରୁ ଆମେ 2 ଜଣ ଯାକ ରାଜନଗର ହାଇସ୍କୁଲରୁ ପାଠ ପଢ଼ିଛୁ ଆଉ କଲେଜ ଯାଏ।
କେମିତି ମାନେ ସନ୍ତୋଷଙ୍କର ଏମିତି କ'ଣ ଭଲ ଲାଗିଲା ଯେ ଆପଣ ବେଷ୍ଟ ଫ୍ରେଣ୍ଡ?
ଆମେ ସ୍କୁଲରେ ସିଏ ଅଭିନୟ କରେ, ଏକକ ଅଭିନୟ କରେ, ଆଉ ମୁଁ ମାନେ ଗୀତ ଗାଏ। ଯେଉଁଠି ଯାଉ ଆମେ ସ୍କୁଲରେ ପୁରା ନମ୍ବର ୱାନ୍, ମାନେ ଫାଷ୍ଟ ସାର୍ଟିଫିକେଟ୍, ଆମେ ଫାଷ୍ଟ ପ୍ରାଇଜ୍ ନେଇକି ଆମେ 2 ଜଣ ଯାକ ଆସୁ। ଆଉ ସେ ଏତେ ଭଲ ଆକ୍ଟିଂ କରେ ଆଉ ମୁଁ ବି ଭଲ ଗୀତ ଗାଏ। ସିଏ ସବୁବେଳେ ଫାଷ୍ଟ ପ୍ରାଇଜ୍ ପାଏ ଆଉ ମୁଁ ସବୁବେଳେ ଗୀତରେ ସ୍କୁଲରୁ କଲେଜ କ୍ୟାରିୟର ଯାଏ, ମାନେ ଫାଷ୍ଟରୁ ଆମେ କେବେ ସେକେଣ୍ଡ ପ୍ରାଇଜ୍ ପାଇନୁ ଏମିତି।
ଆଚ୍ଛା, ଆପଣ ଦି ଜଣଙ୍କ ବନ୍ଧୁତାକୁ ସହି ନପାରି କେବେ କିଛି କମେଣ୍ଟ ଏମିତି କରିନାହାନ୍ତି ସାଙ୍ଗସାଥି?
ନାଇଁ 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 ନାଇଁ, ସେମିତି କିଛି କେବେ ବି ନାହିଁ।
ହଁ, ହେଇଛି, ସାଙ୍ଗସାଥି କରିଛନ୍ତି, କାହିଁକି ହେଇନି, କରିଛନ୍ତି।
ଆଚ୍ଛା,
ଆକ୍ଚୁଆଲି ସତ କହିବାକୁ ଗଲେ ଆମେ ଦୁଇ ଜଣ ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁ। ସେତେବେଳୁ ଗୋଟେ ସତ ଆମେ କହିଦେବା, କ'ଣ ଅଛି, ମିଡ଼ିଆ ସାମ୍ନାରେ ଆମେ କହିବା ନିହାତି ଦରକାର ନା। ବହୁତ ଆମେ ଦୁଇ ଜଣ ଏମିତି ବି ହେଇଛି, ଟିଫିନ୍ ଆମେ ଗୋଟେ ଟିଫିନ୍ ଦୁଇ ଜଣ ସ୍କୁଲରେ ବାଣ୍ଟିକି ବି ଖାଉ।
ସେଇଟା ମୁଁ କହୁଛି, ସେଇଟା ମୁଁ କହୁଛି।
ହଁ, କୁହ କୁହ।
ମାନେ ତା କଥା କହିବି, ମୁଁ ତ ଏତେ ଇଏ ହେଇନି, ଯାଉ ମୋତେ ମାନେ ଘରେ ଟିକେ ସମସ୍ତେ ସପୋର୍ଟ କରନ୍ତି, ସମସ୍ତେ ଇଏ କରନ୍ତି। ମୁଁ ମାମୁଁ ଘରେ ରହିକି ଯେହେତୁ ପାଠ ପଢ଼େ, ଆମର ଟିକେ ମାନେ ଜଏଣ୍ଟ ଫ୍ୟାମିଲି ଥିଲେ। ମାମୁଁ ଘରେ ଗୁଳୁଦିଆରେ ମୁଁ ରହି ପାଠ ପଢ଼େ। ଆଉ ମୋର ବେଳେବେଳେ ତା ପାଖରେ ସେ ବହୁତ, ସେ ଛୋଟବେଳୁ ବହୁତ ଷ୍ଟ୍ରଗଲ୍ କରିଛି। ଏମିତିକି ସେ ବହି ଫହି ବି ପାଏନା ପାଠ ପଢ଼ିବାକୁ। ମୋ ପାଖରେ ଯେଉଁ ଓସ୍ତା ଟେଷ୍ଟ ପେପର୍ ହେରିକା ସବୁ ଥାଏ ଇଏ, ଆଉ ସିଏ ତାର ପାଖରେ ବହି ନଥାଏ ବୋଲି ମୁଁ ତାକୁ କ'ଣ କରେ, ବହିର କିଛି ପେଜ୍ ତାକୁ ଏମିତି ଫାଡ଼ିକି ଦେଇଦିଏ। ଆଉ ମୋ ଘରେ ମୋ ଭାଇ ଅଛନ୍ତି, ସେ ଟିଚର୍, ସିଏ ସବୁବେଳେ ଦେଖିକି ମୋତେ କହିବ, ବହି କୁଆଡ଼େ ଗଲା ପେଜ୍? ମୁଁ କହିଲି କ'ଣ ହେଲା ମୁଁ ଜାଣିନି। ଏମିତି କେତେ ସମୟ ବି ତା ପାଇଁ ମୁଁ ମାଡ଼ ଫାଡ଼ ଖାଇଛି, ଇଏ କରିଛି। ଆଉ ସେତେବେଳେ ତ ମାନେ ରୁଟି ଇଏ ସବୁ ସେମିତି ସିଷ୍ଟମ୍ କିଛି ନଥିଲା, ସବୁ ଆମେ ଟିଫିନ୍ ନେଇକି ଆସୁ ସକାଳେ, ସାଇକେଲ ନଥିଲା, କିଛି ନଥିଲା। ଆଉ ସକାଳୁ ଘରୁ ବାହାରିବୁ 6ଟା 7ଟା ବେଳୁ ବାହାରିବୁ, ପୁଣି ସନ୍ଧ୍ୟା 6ଟା 7ଟା ବେଳେ ଘରକୁ ଯିବୁ, ଚାଲି ଚାଲିକି ଆସୁ। ସେତେବେଳେ କ'ଣ କରେ, ମାନେ ଟିଫିନରେ ଯଦି ଚୁଡ଼ା ସନ୍ତୁଳା ହେଇଥିବ, ନହେଲେ ମୁଢ଼ି ଅଟା, ଏବେ କହିବାକୁ ମୋତେ ବିଲକୁଲ ବି ଖରାପ ଲାଗିବନି, ମୁଢ଼ି ଅଟା, ଚୁଡ଼ା ଅଟା, ଛତୁଆ ଏମିତି ସବୁ ଆମେ ଟିଫିନରେ ନେଇକି ମୁଁ ଆସିଥାଏ। ଆଉ ମୋତେ ଦୁଃଖ ଲାଗେ ତାକୁ ଦେଖିକି, ମାନେ ଏମିତି। ଆଉ ମୁଁ ଯାହା ଆଣିଥାଏ ସେ ଖାଏ, ମାନେ ମୋ ଟିଫିନ୍ ଡବାର ଖୋପରେ ତାକୁ ଇଏ କରିଦିଏ। ସମସ୍ତେ ଇଏ କରନ୍ତି, ମାନେ ସନ୍ତୋଷକୁ କୁହନ୍ତି କି ଏମିତି ବୋଲିକିନା, ସେ ସନ୍ତୋଷକୁ ମାନେ ତାର ବେଷ୍ଟ ସାଙ୍ଗ ସନ୍ତୋଷ ଇଏ। ଆଉ ଏମିତି ବହୁତ ଇଏ। ତାପରେ ମୁଁ ଯେତେବେଳେ ମାନେ ମୋର ବାହାଘର ହେଇଗଲା, ମୁଁ ତାକୁ ବହୁତ ଖୋଜିଲି, ମାନେ ସେ କ'ଣ କରୁଛି। ଯେତେବେଳେ ତାକୁ ମୁଁ ଦେଖିଲି ସୋସିଆଲ ମିଡ଼ିଆରେ ଥରେ କି ସେ ଏମିତି ଆକ୍ଟିଂ ବଗେରା କରୁଛି, ଇଏ କରୁଛି, ତାକୁ ବହୁତ କଷ୍ଟରେ ତା ନମ୍ବର ଇଏ କରି ତାକୁ କଣ୍ଟାକ୍ଟ କଲି, ଇଏ କଲି, ଖୁସି ହେଇଗଲି। ସବୁଠୁ ତାର ଏତେ ସବୁ ଉନ୍ନତିରେ ସବୁଠୁ ଯଦି କେହି ଖୁସି ହେଇଥାନ୍ତି ତାହେଲେ ଏଇ ସାଙ୍ଗ ପ୍ରଗତି ତାର। ବହୁତ ଖୁସି ହେଲି ଯେ ମୋ ସାଙ୍ଗ ଏତେ ଷ୍ଟ୍ରଗଲ୍ କରି ଛୋଟବେଳୁ ସେତେ ପାଠ ପଢ଼ି, ଆଉ ତାର ଗୋଟେ ଭଲ ଗୁଣ ଯେ ମାନେ ତାକୁ ଯେତେ ଯିଏ ଯାହା କମେଣ୍ଟ କରନ୍ତୁ, ଯେତେ ଯିଏ ଯାହା ଯାହା କୁହନ୍ତୁ, ସେ କାହାକୁ କିଛି କାହା ଉପରେ ରାଗେ ନା କି କାହାକୁ କିଛି କହେ ନା।
କେବେ ସନ୍ତୋଷ ମନ କଥା କହିଛନ୍ତି ଆପଣଙ୍କୁ କିଛି?
ସେତେବେଳେ ଆମର ଗୋଟେ ଏମିତିଆ ପିଲା ବେଳ ଥିଲା, ମନ କଥା ବୋଲି ଗୋଟେ କିଛି ନଥାଏ ସେତେବେଳେ, ମାନେ ଆମେ କ'ଣ ଜାଣିନଥିଲୁ। ମାନେ ଏବେକାର କଥାରେ ମୁଁ କହୁଛି, ଗୋଟେ ମିଡ଼ିଆ ସାମ୍ନାରେ କହୁଛି, ଆମେ ସେତେବେଳେ କିଛି ମାନେ ଭଲ ମନ୍ଦ ବିଷୟରେ କିଛି ଜାଣିନଥିଲୁ। ବାସ୍ ମାନେ ସାଙ୍ଗ, ମାନେ ବାସ୍ ଏତିକି।
ମ୍ୟାଡ଼ାମ, ସାଙ୍ଗକୁ କଣ୍ଟାକ୍ଟ କଲେ, ଯୋଉଦିନ ପ୍ରଥମ ଆପଣଙ୍କର ଦେଖା ହେଲା, କେମିତି ଲାଗିଥିଲା?
ମୁଁ ତାକୁ ମାନେ ଫେସବୁକ୍ରେ ତାକୁ ଥରେ ଇଏ ପଠେଇଥିଲି, ତାପରେ ତାର କିଛି ଇଏ ନଥିଲା। ତାଙ୍କ ଗାଁରେ ଜଣେ ମାନେ ଇଏ ଥିଲେ, ତାଙ୍କ ସହିତ କଣ୍ଟାକ୍ଟ କରିଥିଲି ଯେ ମୋତେ ସନ୍ତୋଷର ନମ୍ବରଟା ଆଣିକି ଦେବେ ବୋଲିକିନା। ମୋର ଜଣେ ସାଙ୍ଗ ଥିଲା ବାପୁଜୀ ବୋଲିକିନା, ସିଏ ରିଏଲ୍ ଇଷ୍ଟେଟ୍ରେ କାମ କରେ, ତ ତାକୁ ମୁଁ କଣ୍ଟାକ୍ଟ କରିଥିଲି ଯେ ମୋତେ ସନ୍ତୋଷର ନମ୍ବରଟା ଆଣିକି ଯେମିତି ହେଲେ ଦେବ। ଆମର ଗୋଟେ ହାଇସ୍କୁଲ ଗ୍ରୁପ୍ ଅଛି, ତ ମୁଁ ଚାହିଁଲି ଯେ ସେଇ ଗ୍ରୁପ୍ରେ ତାକୁ ବି ଆଡ଼୍ କରିବି, ଆଉ ଏମିତି ଆଣିକି ତା ସହିତ କଥା ହେଇଥିଲି।
ଆଚ୍ଛା ମ୍ୟାଡ଼ାମ, ମୁଁ କୁହନ୍ତି କି ପୁଅ ଝିଅ ଦି ଜଣ ଆଇଦର ଭାଇ ଭଉଣୀ ହେବେ, ନହେଲେ ସ୍ୱାମୀ ସ୍ତ୍ରୀ ହେବେ, କିନ୍ତୁ କେବେ ସାଙ୍ଗ ହେଇକି ରହିପାରିବେ ନାହିଁ। କିନ୍ତୁ ଏଠି ଆପଣଙ୍କ କ୍ଷେତ୍ରରେ ଆମେ ଦେଖୁଛୁ, ଆପଣଙ୍କ ଫ୍ରେଣ୍ଡସିପ୍ କଥା ଶୁଣିଲା ବେଳକୁ ଆମ ଆଖିରେ ଲୁହ ଆସିଯାଉଛି।
ମୁଁ ବି ଆଜି ତା କଥା ଯଦି କହିବି ମୋତେ ବି କାନ୍ଦ ଲାଗିବ, କାହିଁକିନା ସିଏ, ମୁଁ ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ତାକୁ ଠାକୁର ବହୁତ ଆଗକୁ ନିଅନ୍ତୁ, କାହିଁକିନା ଏ ଆଖିରେ ମୁଁ ଦେଖିଛି ସେ କେତେ କଷ୍ଟରେ ମାନେ ଇଏ। ମୁଁ ଆଜି ଗୋଟେ କଥା କହିବି, ମାନେ ତାର ଛୋଟ ବଡ଼ ବୋଲି ସେମିତି କିଛି ନଥାଏ, କାହାରି କଥା ସେ କେବେ ଧରେନି। ଆଉ ତାକୁ ଠାକୁର ଆଗକୁ ନିଅନ୍ତୁ।
ସେଇ ଯୋଉ କଥାଟି ଆପଣ ଲୁଚେଇ ଦେଲେ, ସେଇ କଥାଟି ଟିକେ କୁହନ୍ତୁ।
କେଉଁଟା କହିଲେ?
ଯୋଉ କଥାଟି ପାଇଁ ଆପଣ କହିଲେ କି ଠାକୁର ତାକୁ ବହୁତ ଆଗକୁ।
ଏଇ ସେ ବହୁତ କଷ୍ଟ ପାଇଛି ଜୀବନରେ। ଯିଏ ଭଲ ଡ୍ରେସ୍ ଖଣ୍ଡେ ପାଇନି ପିନ୍ଧିବା ପାଇଁ, ସ୍କୁଲ ଯିବ ସେଇ ଡ୍ରେସ୍ ଆସି ଘରେ ଧୋଇକିନା ସକାଳେ ପୁଣି ତାକୁ ପିନ୍ଧିକିନା ଯିବ। ଆଉ ଖାଇବା ପାଇଁ ଟିଫିନ୍ ନେଇକି ଯାଇନଥିବ, ଟଙ୍କାଟେ 2 ଟଙ୍କା ନେଇଯାଇଥିବ। ଏଇ ଯେଉଁ ଆମର ସେଠି ଜଣେ କ'ଣରେ ତା ସେ ଦୋକାନୀ ଧଳି ଭାଇ ନା କ'ଣ ତାଙ୍କ ନାଁ, ହାଇସ୍କୁଲ ପାଖରେ ଯେଉଁ
ଭୁଲି ଯାଇଛି।
ହଁ, ସେ ଭାଇନାଙ୍କର କ'ଣ ଗୋଟେ ଦୋକାନ ଥିଲା, ତାଙ୍କ ପାଖରେ ଟଙ୍କାଟା କି 2 ଟଙ୍କା ନେଇଥିବ, ମଟର ଗୋଟେ ପ୍ୟାକେଟ୍ ନହେଲେ ଏମିତି ଗୋଟେ କିଛି ନେଇଥିବ, ସେ ଖାଉଥିବ।
ହଁ।
ମୁଁ ବେଶୀ ଦେଖିଲି ଯେତେବେଳେ ସେମିତି, ଆଉ ମୁଁ ତାପରେ ସବୁବେଳେ ତାକୁ ମୁଁ ଟିଫିନ୍ ସେୟାର କରେ, ମୋ ବହି ବି ସେୟାର କରେ ତାକୁ। ୟାଠୁ ଆଉ ଦୁଃଖରେ ଆଉ କିଏ ଥିବେ, ଯିଏକି ଗୋଟେ ମାନେ ପାଠ ପଢ଼ି ପାରିବନି, ଗୋଟେ ବହି ପାଇପାରିବନି, ଟିଫିନ୍ ନଥିବ, ଡ୍ରେସ୍ ନଥିବ, ଚପଲ ସେତେବେଳେ ମାନେ ଏମିତି ଚପଲ ପିନ୍ଧିଥିବ ଯେ ପଛରେ ସେ ଚପଲ ପୁରା ଇଏ ହେଇଯାଇଥିବ, ଆଉ ସେ ଚପଲ ପିନ୍ଧି ଆସିଥିବ, ତା ଏଇଟା ଏତେ ହୁଣ୍ଡା ଇଏ, ମାନେ ସେ କିଛି ଜାଣିପାରେନି କି କ'ଣ ମୁଁ ବି ବୁଝିପାରେନି। ସେ ଚପଲ ପିନ୍ଧିକି ଆସିଥିବ, ତା ପଛରେ ସବୁ ଆପଣମାନେ ଜାଣିଥିବେ ଯେଉଁ ପାଣି ଛିଟକା ପଡ଼ି ପୁରା ଡ୍ରେସ୍ ପୁରା ଏଯାଏ କାଦୁଅ ଛିଟକା ହେଇଯାଇଥିବ। ସେ ସମସ୍ତେ ଦେଖି ହସୁଥିବେ, ହେଲେ ତାର କିଛି ସେଥିରେ ନଥିବ ଏମିତି। ସେଇଥିଲାଗି
ଆକ୍ଚୁଆଲି ପ୍ରଗତି ଯାହା କହିଲା ସବୁ ଠିକ୍ କଥା। ଦୁଃଖ ବି ସେତେବେଳେ ଥିଲା, ଏବେ ବି ମୋ ଜୀବନରେ ଦୁଃଖ ଅଛି, ଏବେ ବି କିଛିଟା ବି ଫରକ ହେଇନି। ଆଶା କରୁଛି ଆପଣମାନଙ୍କ ମିଡ଼ିଆଙ୍କ ଭାଇମାନଙ୍କ ଦ୍ୱାରା ଯଦି କିଛିଟା ଭଲ ପ୍ରଡ୍ୟୁସର ଡିରେକ୍ଟରଙ୍କ ହାବୁଡ଼ରେ କିଛି ମନ ମାନେ ମୁଁ ଯଦି ତାଙ୍କ ନଜରରେ ପଡ଼େ, ନିହାତି ମୋତେ ଆଶା ଅଛି ଭଲ କାମ ମିଳିବ ବୋଲି।
ଓକେ, ଠିକ।